Birthday to you. Hey, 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 ଛିଡ଼ି ଯାଉ।
ପୁଣି କାମ କଲେ ମୋ ଘର ଚଳିବ।
ଏ ବିଲେ।
ମଙ୍ଗଳାର ଆଜି ବାର୍ଥଡେ ଆଜି। Happy birthday to you.
Thank you.
ଏ ନୂଆ ଡ୍ରେସ୍।
ଆଶୀର୍ବାଦ ନେଲା ବେଳେ ସିନା ଇଏ କରିଥାନ୍ତୁ।
ହଁ, ନହେଲେ ଆଉ ଥରେ ନେ। ହଁ, ସାବାସ।
ଆଶୀର୍ବାଦ କରିବ।
ବାବା, ଆଗକୁ ଯାଇକି ଗୋଟେ ଭଲ ସୁନ୍ଦରୀ ସ୍ତ୍ରୀଟେ ବାହା ହ ଆଉ 10-15ଟା କ୍ରିକେଟ ଟିମ୍ ଛୁଆ ବାହାର। ଦେଖିଲ, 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 ନାଳୁଆ ତା ଉପର ଲେଭେଲ ଗୋଟେ ନାଳୁଆ ଅଛନ୍ତି। ଇଏ ହଉଛି ତାଙ୍କର ଗୋଟେ। ଦେ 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 ଦେ।
ଜନ୍ମଦିନଟା।
ଦେ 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 ଦେ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଏ ହାରାମିର ଆଜି ବାର୍ଥଡେ, ଆସିକି ପହଞ୍ଚୁଛି ଦିନ 12ଟାରେ ଆସିକି ଘରେ ଆସିକି ପହଞ୍ଚୁଛି। ଆସିକି ଜନ୍ମଦିନରେ ଗାଳିଟା ହେଉଛି ଆଶୀର୍ବାଦ। ବଡ଼ ଭାଇମାନଙ୍କର ଗାଳି ହେଉଛି ଆଶୀର୍ବାଦ। ଆଉ ଗାଳିଟା ହେଲେ ସେ ବହୁତ ଆଗକୁ ଯିବ।
ମନ୍ଦିର ଗଲି।
ବୁଢ଼ାଟି ହେଇଥା, ଆଗକୁ ଯାଇ ଗୋଟେ ଭଲ ସୁନ୍ଦରୀ ସ୍ତ୍ରୀଟେ ବାହା ହବ। ସେ ଆମର ଭାଉଜ, ସାନ ଭାଉଜ ହବ।
ପଟୁ ନାହାନ୍ତି କେହି।
ୟାକୁ ଯଦି ଝିଅ ପଟିବେ
ଯଦି ଭାଇର ବ୍ଲଗ କିଏ ଦେଖୁଛ କି ସେଟିଂ ହବ ତମେ, ଯଦି ମୋ ନମ୍ବରଟା ମୁଁ ଦେଇଦେବି, ମତେ ମେସେଜ କର, କଥା ହବ।
ନମ୍ବରଟା ଡାକି ଦଉନୁ।
ନାଇଁ, ବୋପାଲୋ, ସରିଯିବ। ମୁଁ ନମ୍ବରଟା ଡାକିଦେବି ସତ, ୟା ଭାଇ ନମ୍ବର ଭାବିକି ମତେ କଲ୍ କରିବେ, କିଏ ମୋର ହଇରାଣ ହବ। ମୁଁ ନମ୍ବରଟା ଡାକି ଦଉଛି।
ଆଉ ସକାଳୁ ସକାଳୁ କେତେଟା ଝିଅଙ୍କୁ ଦେଖା କରିକି ଆଇଲୁ?
ଯାଇନି।
ନା।
ଯିବି, ଯିବି, ଯିବି।
ଏତେ ସତ କଥା କାହିଁକି କହୁଛୁ?
ଯିବି।
ସବୁବେଳେ କହୁଥିଲା ନା ସିଙ୍ଗଲ ସିଙ୍ଗଲ।
ନାଇଁ, ମାନେ ଭଉଣୀ ମାନେ ସବୁ କେହି ମାଣ୍ଡୁ ନାହାନ୍ତି, ଯଦି କି ଅଛ ଟିକେ ସେଟିଂ ହେଇଯାଏ।
ନାଇଁ, ଭଉଣୀ ମାନଙ୍କ ପାଖକୁ ସକାଳେ ଯାଇଥାନ୍ତୁ, ସେ ଏକ୍ସାଇଟମେଣ୍ଟଟା ଟିକେ ଅଲଗା। ମାଣ୍ଡୁକୁ ଦେଖା କରିବା ଯିବା ଏକ୍ସାଇଟମେଣ୍ଟ ଟିକେ ଅଲଗା।
ନାଇଁ।
ତ ମୁହଁରେ ଦେଖୁନୁ, ମୁହଁରେ ଲାଗୁଛି।
ନିଜେ ଉଠିଲି 8:30ରେ, ଉଠିକି ସାତ କରି ମନ୍ଦିର ଗଲି। ପୂଜା ସରିଲା ବେଳକୁ ଦେଢ଼ ଘଣ୍ଟା ପରେ ପୂଜା ସରିଲା।
ରାତି ସାରା କୋଉ ପାହାଡ଼ର ନିଆଁ ଲିଭଉଥିଲୁ?
ରାତି 3ଟାରେ ମୁଁ ଶୋଇଛି।
ହ୍ୟାଲୋ, କୋଉଠି ପଟିଆରେ?
ରାତି 3ଟାରେ ଏକ ବାର୍ଥଡେ ୱିଶେସ୍ ଆସୁଥିଲା। ପୁଅମାନେ କିଏ କରିନଥିବେ, ମୋର ଲାଷ୍ଟ କଲ୍ ଥିଲା ବୋଧେ, ସବୁ ଝିଅ କରିଥିବେ।
ନାଇଁ, କେହି କିଛି ହବ ନାହିଁ।
ମାଉସୀ, ଏ ଟୋକାର ଆଜି ବାର୍ଥଡେ, ଜନ୍ମଦିନ ଆଜି। ଆଦି। ସିଏ ହଉଛି ଘରର ସ୍ପେଶାଲ ଗେଷ୍ଟ ନା, ସିଏ ଆଇଲେ ପାଣିଟା ତା ପାଇଁ ଧରା ହେଇକି ଆସିବ।
ଥଣ୍ଡା ପାଣି ତାର ନିଜେ ନିଜେ ତାର
ସିଏ ତାର ହାତ ସେଇଦିନ ବାପା ତାକୁ କହିଲେ, ତୁ ଥଣ୍ଡା ଫଣ୍ଡା କଣ ଅଛି ଗାଡ଼ି ପିଇବୁ। ମୁଁ ତ
ପାଣି ପିଇଦିଏ, ଥଣ୍ଡା ପିଇଦିଏ, ଯାହା ଅଛି ଯାହା।
ମୁଁ ନିଜେ ନିଜେ କାଟି ପିଇଦେବି।
କୋଉଠୁ ଆଣିଲୁ ସାର୍ଟ? ସାର୍ଟ କୋଉଠୁ ଆଣିଲୁ?
ସାର୍ଟ ଅର୍ଡର କରିଦେଲି।
ବାପ, ମାହାଲ ମାଣ୍ଡା।
ହାଲକା ଗରମ ପାଇଁ ଭଲ।
ତାର ଖୋଲା ଆଦିର ଖୋଲା
ମାତ୍ର 150 ଟଙ୍କା। ମାତ୍ର 70 ଟଙ୍କା।
ହଁ, 150, 70 ପଇସା ନୁହଁ।
ଆଉ ବହୁତ ଖୋଲା ମେଲା ଛୁଆଟା ସେ।
ପୁରା ଖୋଲା ମେଲା ଛୁଆଟା।
ନା, ସତରେ ପୁରା ଖୋଲା। ମୁଁ ତାକୁ ଭଲ ପାଏ, ଦିଲ ସେ ଭଲ ପାଏ।
ତ ଘରୁ ଆସିକି ଶୁଭମ ଭାଇ ଘରେ ଏଡିଟିଂ ଚାଲିଥିଲା। ଏଡିଟିଂ ସରିଲା ଏବେ, ମାନେ ସରିନି ପୁରା ବି କମ୍ପ୍ଲିଟ୍ ହେଇନି, ଅଧା କମ୍ପ୍ଲିଟ୍ ହେଇଛି। ଯେଉଁ ମେନ୍ ଭିଡ଼ିଓ ଆମର ଆସୁଛି ହୃଦୟ କାହିଁ କାନ୍ଦୁଛି, ସେ ଭିଡ଼ିଓରେ ଏଡିଟିଂ ହେଉଥିଲା, ଆଉ ଅଧା ବାକି ଅଛି। ତ ବର୍ଷା ବି ଆଜି ବହୁତ ଜୋରସେ ବର୍ଷା ହେଇଛି। ମୁଁ ଆଜି ବର୍ଷାରେ ବହୁତ ଭିଜି ଯାଇଛି, ମାନେ ମୋତେ ଜ୍ୱର ଥଣ୍ଡା ନିହାତି ଧରିବ। କାମଧନ୍ଦା ଏବେ ଟିକେ ସରିଲା, ଏବେ ଯିବା ବାହାରକୁ ଯିବା। ଆଜିର ବାର୍ଥଡେଟା ଯେହେତୁ ଆଜି ଧନର ମୋର ବାର୍ଥଡେ, ତ ସେଲିବ୍ରେସନ୍ ଟିକେ କରିବା। ଆଗେ ତାର କେଉଁଠି ସେଲିବ୍ରେସନ୍ ଅଛି, ତା କାମ ଗୋଟେ ସାରିଦେବା। ତାର ବହୁତ ସାରା ଭଉଣୀମାନେ ଅଛନ୍ତି ନା, ତ ସେ ଯିବ ତାଙ୍କର, ତ ସେ କେକ୍ ଫେକ୍ କାଟିବେ ବୋଧେ କି କ'ଣ ସେଲିବ୍ରେସନ୍ କେମିତି କ'ଣ କରିବେ ସେ। ତ ଚାଲ, ଯାହା ବି କିଛି ବ୍ଲଗ୍ରେ ହବ ତମମାନଙ୍କୁ ଦେଖେଇବି। ମୁଁ ଦିନ ସାରା ତ ଏଠି ବ୍ୟସ୍ତ, ମୁଁ ବାହାରେ ଆଉ କିଛି ବ୍ଲଗ୍ ବନେଇ ପାରିନି।
ଟିକେ।
ହେ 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 ଆଇଲା, ହେ ହେ ଆଇଲା କାଟାସ୍ତା।
ଚାଲ।
ବିଶ୍ୱାସ କର, ସେ ହେଲମେଟଟା ମୁଁ ପିନ୍ଧିବା କଥା ଆକ୍ଚୁଆଲି। ପିକେ ଭଳିଆ ମୁଁ ଦେଖାଉଛି, ତୁ ଦେଖାଯାଉନି ପିକେ। ମାନେ ତୁ ଦେଖାଯାଉଛୁ ଭଳିଆ କଣ ଜରି ଗୋଟାଳି ଭଳିଆ ଦେଖାଯାଉଛି ରେ। ସେଟା ଇଲେକ୍ଟ୍ରିକ୍ ପକେଇଲା ଭଳିଆ ବ୍ୟାଗ ପକେଇଛନ୍ତି। ଇଲେକ୍ଟ୍ରିକ୍ ବାଲା କାମ କରିବାକୁ ଯାଆନ୍ତିନି ମୋ ଭାଇମାନେ?
କାମଟା ଗଲେ ପୁଣି ପଇସା ଘର ଚଳିବ।
ରେଡି। ବିଶ୍ୱାସ କର, ଇଲେକ୍ଟ୍ରିକ୍ ଭାଇ ମାନେ କାମ କରୁଥିବା ଭାଇମାନେ ଯିଏ ବି ଦେଖୁଛ, ଏକୁ ନେଇକି ରଖ, ସାଙ୍ଗରେ ରଖ, ଭଲ କାମ କରିବ ଇଏ।
ଆରେ ନାଇଁ, ତୁ ଚାଲରେ, ମୁଁ ଗଲେ ପୁଣି କାମ କଲେ ମୋ ଘର ଚଳିବ, କେତେ ଜିନିଷ।
କାମ କଲେ ଘର ଚଳିବ ନୁହଁ, ନ କଲେ ସେଠି ବାଉଳା ହେଇଯିବେ ଝିଅ ମାନେ। ତାର ଏତେ ସାରା ମାଣ୍ଡୁ ଅଛି ନା।
ଆରେ ମାଣ୍ଡୁ ନୁହଁ କେହି, ସବୁ ସାଙ୍ଗ ଆଉ ଭଉଣୀ ମାନେ ହେଲା।
ଏ ସାଙ୍ଗ ଭଉଣୀ କଥା ଏଇଟା ଭଲ ଆକ୍ଚୁଆଲି, ସାଙ୍ଗ କରିଦେବ ଭଲ। ଆଜି ତମମାନଙ୍କୁ ବ୍ଲଗରେ ଗୋଟେ ଜିନିଷ ତମକୁ ମୁଁ କହୁଛି, ମାନେ ରିଆଲିଟି ଗୋଟେ କହୁଛି। ଏବେକା ଡେଟ୍ରେ ଯଦି ଝିଅକୁ ଗର୍ଲଫ୍ରେଣ୍ଡ ବନେଇବ ନା, ତମ ଭାଇମାନେ ନିହାତି ଧୋକା ଖାଇବ। ଝିଅ ବି ଭାଇ ପୁଅକୁ ଯଦି ବି ସେ ବୟଫ୍ରେଣ୍ଡ ବନେଇବ, ସେ ପୁଅ ଝିଅ ସମାନ, ଧୋକାଟା ମିଳିବା ଥୟ। ତ ତାଠୁ ବେଟର ସାଙ୍ଗ ବନେଇ ଦିଅ, ଭଲ ସାଙ୍ଗ ହେଇକିନା ରୁହ। ଘର ଲୋକ ଅଛନ୍ତି, ସମୟ ଆସିଲେ ବାହାଘର ସେ କରିବେ। ତ ଏବେ ଫିଲହାଲ ସାଙ୍ଗ ହେଇକିନା ରୁହ, ବିନ୍ଦାସ ରହିବ। ସାଙ୍ଗ କ'ଣ, ସବୁ ଜିନିଷ ତମେ ସେୟାର କରିପାରିବ ତାକୁ, ତ କିଛି ଟେନସନ୍ ହିଁ ନଥିବ। କିନ୍ତୁ ଏଇ ଯେଉଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବାଲା ଲଫଡ଼ା ଯେତେବେଳେ ହେଇଯିବ ନା, ଟିକେ ଟିକେ କଥାରେ ଝଗଡ଼ା ହବ, ତୁ ଏଠି ଜାଣି, ତୁ ସେଠି ଜାଣି, ଇୟା କରନି ସେୟା କରନି, ତ ସେ ଲଫଡ଼ାରୁ ଦୂରରେ ରୁହ, ସାଙ୍ଗ ହେଇକିନା ରୁହ, ଭଲ ସାଙ୍ଗ ହେଇକିନା ରୁହ, ବେଷ୍ଟ। ତ ଚାଲ, ଯାହା ବି କିଛି ହେବ ବ୍ଲଗରେ ଏବେ ତମମାନଙ୍କ ସହିତ ସେୟାର କରିବି। ମୁଁ ଦିନ ସାରା ତ ଏଠି ବ୍ୟସ୍ତ ଥିଲି, ତ ଏବେ ଫାଙ୍କା ହେଇଗଲି, ତ ଚାଲ ଯିବା ବ୍ଲଗ ସେଲିବ୍ରେସନ କର।
ଆଜି ଶୁଭମ ଭାଇ ବାର୍ଥଡେରେ ମୁଁ ପାଡ଼ିଦେବି, ଶୁଭମ ଭାଇ ମୋ ତରଫରୁ ପାଡ଼ିଦେବ, ଯାହା ଖାଇବୁ ଯାହା ପିଇବୁ କହିବ।
ବାପା, ମୁଁ ରେଡି ଅଛି। କହିଲ, ବ୍ଲଗରେ ଶୁଣିଲେ ସମସ୍ତେ।
କହିଦଉଛି।
ହଁ, କୁହ।
ଆଜି ଯିଏ ଯେତେ ପିଇବ ମୁଁ ସେତେ ଦେଇପାରିବିନି। ୟା ବାର୍ଥଡେ 150 ଟଙ୍କା ଟିକେ ମୋର ଅଛି।
150 रुपया दिएगा, 150 रुपया दिएगा ବାବା।
ପାଣି ବୋତଲ ପିଇବା।
ଆଜି ଏମିତି କଣ ପାଇଁ ସେଗୁଡ଼ା?
ଆରେ ଆଜି ଆକ୍ଚୁଆଲି ଗୋଟେ ବିୟର ଦେବା କଥା, ଆକ୍ଚୁଆଲି ବିୟର ଦେବା କଥା। ବ୍ଲଗରେ ବି କହୁଛି ଦେଖ।
ଏଇ ଭୁଲ।
ସତ କଥା।
ମଦ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନାଇଁ, ମୁଁ ଜାଣିଛି ହାନିକାରକ, କିନ୍ତୁ ଯେହେତୁ ଧନର ବାର୍ଥଡେ, ଆକ୍ଚୁଆଲି ପିଇବା।
Thank you, ମତେ ଏମିତିଆ ଗିଫ୍ଟ।
ଯଦି ମତେ ମିଳିଲା ତାହେଲେ ଟେକ୍ ଦ, ନହେଲେ ନାହିଁ।
Thank you so much, ଏମିତିଆ ଗିଫ୍ଟଟା ମତେ ଦେଇଛ, ପାଣ୍ଡାଟା ଧରିକି ଶୋଇବା ପାଇଁ। ଏଇଟା
ଝିଅ।
କଣ ଝିଅ?
ଆରେ ନାଇଁ।
ଆଚ୍ଛା ହଁ, ସତ କଥା କହିଲେ, ପାଣ୍ଡାଟା ତମକୁ କିଏ ଦେଇଛି?
ମୁଁ ଦେଇନି, ସେ ଯୋଉ ଭଣ୍ଡା ଗୋଟେ ସେ ରିକନର।
ଆଉ ସିଏ ଦେଇଛି? ମତେ ଲାଗିଲା ତମର କିଏ ମାଣ୍ଡୁ ଫାଣ୍ଡୁ କିଏ ଦେଇଛନ୍ତି ବୋଧେ।
ନା, ରିକନ ଦେଇଛି।
ହେ ହେ ହେ, ଛିଡ଼ି ଯିବ, ଛିଡ଼ି ଯିବ, ଛିଡ଼ି ଯିବ, ସେଠି ମରିଯିବ, ରିକନ ହେଇ ମରିଯିବ। କାରଣ ବ୍ଲଗ ଦେଖୁଛ ତ ଘରେ ପଶିକି ବାଡ଼େଇବ। ତ ଚାଲ ବାହାରିଆ। ବହୁତ ଦିନ ପରେ ଆଜି ମୋ ରାଣୀକୁ ମୁଁ ଆଜି ଘରୁ ବାହାର କଲି। ବହୁତ ଦିନ ପରେ, ମାନେ ଘରେ ଗାଡ଼ି ଥିବ, ବାପା ନେଇକିନା ପଳେଇଥିବେ। ମୁଁ ଯେତେବେଳେ ନେଲା ଟାଇମରେ ବାପା ନେଇକି ପଳେଇଥିବେ। ମାନେ ବର୍ଷା ଏବେ ବି ହଉଛି। ବାରିଶ ହଉଛି ଏବେ। ହଁ ଭାଇ।
Happy birthday to you. Happy birthday to
ଆଦିର ସାଙ୍ଗ ତାର କେକ୍ କାଟୁଛନ୍ତି, ବ୍ଲୁବେରୀ କେକ୍ କଟା ହେଲା ତାର। ତ ତାପରେ ତାର ସବୁ କୋଉଠି କୋଉଠି ସବୁ ପ୍ରୋଗ୍ରାମ୍ ଅଛି, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯୋଉଠି ନେଇକି ଯିବ ଟୋକା, ଯିବା ତା ସହିତ ଯିବା। ତା ଦିନ ତ ଆଜି। ଆଉ ଚାଲ। ତ ଆମ ଟୋକା ପାଇଁ କେକ୍ ରେଡ଼ି, ସ୍ପାର୍କଲ ଫାର୍କଲ ସବୁ ନେଇଯିବା, ନେଇଯାଇ କାଟିଦେବା, କାଟି ଦେଇକି ଆମେ ବାହାରିବା।
ଏତେ ବ୍ୟସ୍ତ ଅଛି ଆକ୍ଚୁଆଲି, ଗୁରୁଙ୍କୁ ମୋ ଦେଖା କରିବାକୁ ଯୋଉ ପହଞ୍ଚିବାର ଅଛି। ମୁଁ ଫୋନ୍ କଲେ, କହିଲେ 15 ମିନିଟ୍ ଆସିକି ପହଞ୍ଚ। ଏତିକି ଭିତରେ ମୁଁ କେକ୍ ନେଇକି କାଟିକି ଯାଇ 15 ମିନିଟ୍ ବାରଙ୍ଗରେ ପହଞ୍ଚିବି। ଚିନ୍ତା କରନ୍ତୁ ମୁଁ କେତେ ଟେନସନ୍ ଥିବ।
ତ ଆଦି, ସରି ମୋ ଭାଇଲୋ, ଆମେ ରହିଥାନ୍ତୁ ଆଉ ଟିକେ ସମୟ, କିନ୍ତୁ କ'ଣ କରିବା, ତ କେକ୍ଟା କାଟି ଦେଇକି ଆମେ ବାହାରିବୁ। ନଣ୍ଡା।
ହଁ।
ଏ ତ କେକ୍ଟା କାଟା ହବ ଏଇଠି।
ଏଇଠି ବସିକି ନା ଗାଡ଼ି ନେଇ ଆସିବ।
ଟୋଟାଲି ଏଇଠି ସିଷ୍ଟମ୍ ଅଲଗା।
ଆଚ୍ଛା, ତମମାନେ ଦେଖିଲା ମୋଟା ହେଇଛ ନା ଆଉ ଟିକେ ପତଳା ହେଇଯାଇଛି? ମତେ ଟିକେ ଫିଟ୍ ଫାଟ୍ ଲାଗୁଛନ୍ତି ଟିକେ। ଏଇନା ଟିକେ ଫିଟ୍ ଫାଟ୍ ଅଛି।
କଥାବାର୍ତ୍ତା ହେଇକି ଡ୍ରେସ୍ ଆଣିଥିଲ ନା କଣ?
ଅଲଗା ଟିକେ, ଅଲଗା ସେଟା ଟିକେ।
ଏକା ଭଳିଆ ଲାଗୁଛି।
ଦେଖିଲୁ କେକ୍ଟା କେମିତି ହେଇଛି? ହଡ଼ବଡ଼ରେ ଯାହା ଯେମିତି ପାଇଲୁନି ପଳେଇଲୁ। ମତେ ପିଣ୍ଟୁ ଫୋନ୍ କଲେ, ମୁଁ କୋଉଠି ମିଳିବ?
ଅଛି ତ, ସେ ନୂଆ ଷ୍ଟାଇଲ୍ ପୁରା।
ଗୋଲାପ ଫୁଲଟା କୋଉଠୁ ଆଇଲ?
ଷ୍ଟାଇଲ୍ ନୁହଁ ର।
ଗୋଲାପ ଫୁଲ ତ ମାଣ୍ଡୁ ଦେଇଛି। ମାଣ୍ଡୁ କହିଲି ତାକୁ ଗୋଟେ ଗୋଲାପ ଫୁଲ ବଡ ଗୋଲାପ ଫୁଲଟା ଦେଲେ।
ଏ ଭାଇ, ସେ କିନ୍ତୁ ପୁରେଇଛନ୍ତି।
ଲେଟ୍
ଏ କାଟ ଭାଇ।
ଜାଣିପାରୁନା କଣ୍ଡିସନ ହବନି ବୋଧେ।
ନା ନା, ହବ ହବ, ବୁଲେଇ
ଚଳିବ।
ଲାଇଟର ଗୁଞ୍ଜ ଗୁଞ୍ଜ ଗୁଞ୍ଜ, ଲାଇଟର ଲାଇଟର ଗୁଞ୍ଜ, ଲାଇଟର ଗୁଞ୍ଜ।
ସିଷ୍ଟମ ନହେଲା ଅଛି ନା।
ଏବେ ଥିଲା ବୋଧେ।
ନାଇଁ, ନା ନା, କେତେବେଳେ ଦେଇଥିଲ ନା ଲଗେଇବା ପାଇଁ? ଆରେ ଏଇ ଯୋଉ ଏଇଟା ମ, କଣ ଏଇଟା?
ଲାଇଟର।
ଆମ ଏଇ ଯୋଉ ମହମବତୀଟା।
କିଛି ପଡ଼ିଗଲା ନା।
ଆଉ ଯୋଉ କେକ୍ ଉଲ୍ଟା ପୁରେଇ ଦେଲେ ଆଉ।
ପବନ ହଉଛି। ଡିଷ୍ଟର୍ବ କରନି।
ଗାଧେଇ ନ ବୋଧେ ସକାଳୁ, ସେଥିପାଇଁ ଲାଗୁନି ବୋଧେ। ଏ ଜଳିଛି ରେ।
Happy birthday.
Happy birthday to you.
ଗଳି ପଡ଼ିବ।
କିଏ ଗଳି ପଡ଼ିବ? ତୋ ହାତରେ ସେତିକି strength ନାହିଁ।
କଣ ଟୋକା ହେଇକି?
ଟୋକାଟା ରେ ତୁ।
ଅଲଗା ପ୍ରକାର ହଉଛି। ନା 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 ନା।
ହଁ।
ଏବେ ବାହାରିଲା।
କୁଆଡ଼େ ତୁ?
ଆରେ ତୁ ହାତରେ
ଏଇଟା କାଟି
ହାତରେ କାଟି ଦଉନୁ, ହେଇଗଲା। ହାତରେ କାଟି ଖୁଆ।
ବାହାର।
ମୁଁ କାଟି ଦଉଛି।
ହାତରେ କାଟି ଖୁଆ। ଖୁଆ ପିଣ୍ଟୁ କଣ?
ସେଇଟା ଆଗ କାଟେ। ମେନ୍ ଜାଗାରେ ତ କାଟିବନି। ଦେଖିଲୁ ସିନା ଫାଳେ କରିବୁ ଆଗ।
ହାପି
କେକ୍ ଖାଇଲେ ବଲ୍କ ହେଇଯିବ ସୁଗାର ନା। କେକ୍ଟା ଛୋଟ ଛୋଟ ଛୁଆ ନାହାନ୍ତି କେହି?
କେହି ତ ନାହାନ୍ତି।
ଦୋକାନ ଦେଇକି ଆମ ପିଲା ହେଲେ ଦେବେ। ମୋ ନିଜ ଦୋକାନ ତ କଣ।
ଭଲ ଲାଗୁଛି।
ଆଣ୍ଟି ଆଣ୍ଟି ଦେଇ
ଭଲ ଲାଗୁଛି, ଭଲ ଲାଗୁଛି।
ଆରେ ତମେ ଗୋଟେ ଗୋଟେ ଖାଇଦିଅ।
ଆଦି, I am so sorry ମୋ ଭାଇ, ମୁଁ ଜାଣିଛି ଆଉ ଟିକେ ସମୟ ରହିଥାନ୍ତୁ ତୋ ପାଖରେ, ତୋ ଦିନଟା ଯେହେତୁ ତୋ ବାର୍ଥଡେଟା ଆଉ ଟିକେ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରିଥାନ୍ତେ, କିନ୍ତୁ ତୁ ତ ଜାଣିଛୁ ଏଡ଼ିଟିଂ ଚାଲିଛି ଆମର, ଆଉ ବର୍ଷା ବି ସକାଳ ହେଲା, କିଛି କୁଆଡ଼େ ଯାଇ ହେଲାନି। ତ ଯାହା ଯେତିକି ହେଲା, ନେକ୍ସଟ ଟାଇମ୍ ଆମେ ଆଉ ଥରେ ଭଲରେ କରିବା। ବାକି ଭାଇର ବାର୍ଥଡେ ବି ଆସୁଛି, ତ ମିଶିକି ଆଉ ଥରେ କେକ୍ କାଟିବା। ତ ବାକି ତମମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ୟାର।
50Kର ଫ୍ୟାମିଲି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେଇଦିଅ ୟାର। ମୁଁ ଜାଣିଛି ମୋ ଫ୍ୟାମିଲି ବହୁତ ହି ଭଲ, ସେମାନେ କମ୍ପ୍ଲିଟ୍ କରେଇଦେବେ। ତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେଇଦିଅ। ବ୍ଲଗ୍ ଗୁଡ଼ାକ ସେୟାର କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କର ୟାର। ତ ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେବେ ଯାଏଁ take care, Jay Shriram, love you all.